2 ଦିନ ପରେ ଆଜି ପୁଣି ସରଗରମ ରହିପାରେ ବିଧାନସଭା। ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ଅଟଳ ବିଜେପି। ଗୃହରେ ହଙ୍ଗାମା ହେବାର ସମ୍ଭାବନା। ଅତିରିକ୍ତ ବଜେଟକୁ ମିଳିପାରେ ଗୃହର ମଞ୍ଜୁରୀ। ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ରାଉରକେଲା ମହିଳା ଏଏସ୍ଆଇ ଆଲିଶା ମୃତ୍ୟୁ ମାମଲା। ବସ୍ କାର ଦୁର୍ଘଟଣାକୁ ନେଇ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। କେମିତି ହେଲା ଆଲିଶାଙ୍କ ମୃତ୍ୟୁ, ଏବେ ମଧ୍ୟ ରହିଛି ରହସ୍ୟ ଘେରରେ। ଆଜି ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇପାରେ ଚିତ୍ର। ସେପଟେ ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବରୁ ଗଣ୍ଡଗୋଳ ବେଳର ଚିତ୍ର। କଟକ ବଡ଼ ଡାକ୍ତରଖାନାରେ ବଡ଼ ସମସ୍ୟା। ଏସ୍ସିବିରେ ଆଜି ମଧ୍ୟ ଠିକ୍ ଭାବେ ପାଣି ଆସୁନଥିବାର ଅଭିଯୋଗ। ଗତକାଲିଠାରୁ ସ୍ୱାଭାବିକ ହୋଇପାରିନି ସ୍ଥିତି। ପିଇବା ପାଣି ସହିତ ପାଇଖାନାରେ ମଧ୍ୟ ପାଣିର ଅଭାବ ଯୋଗୁଁ ରୋଗୀ ଓ ସମ୍ପର୍କୀୟ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ତେଜିଲା ଆନ୍ଦୋଳନ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ। ଗଡ଼ଜାତ ମିଶ୍ରଣ ପରଠୁ ଏହି ଅଞ୍ଚଳର ବିକାଶ ହୋଇପାରିନଥିବାର ସ୍ଥାନୀୟ ଲୋକଙ୍କ ଅଭିଯୋଗ। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ଲଘୁଚାପ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଜି ସକାଳ 8:30 ଯାଏଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ପ୍ରବଳ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ସୁନ୍ଦରଗଡ଼ରେ ବାପାଙ୍କ ମୃତ୍ୟୁ, ପୁଅ ଗୁରୁତର। ଘାତକ ମ୍ୟାଲେରିଆ ମୁକାବିଲା ପାଇଁ ମିଳିବ ବଳ, ଆସୁଛି ଟିକା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଶିଶୁମାନଙ୍କ ପାଇଁ ଦ୍ୱିତୀୟ ଭ୍ୟାକ୍ସିନ୍ ସୁପାରିଶ। ଟିକା ଉଦ୍ଭାବନ କରିଛି ଅକ୍ସଫୋର୍ଡ ୟୁନିଭର୍ସିଟି, ପ୍ରସ୍ତୁତ କରୁଛି ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍। ପ୍ରତିବର୍ଷ ରକ୍ଷା ପାଇପାରିବ ଲକ୍ଷ ଲକ୍ଷ ଜୀବନ। ଘରେ ଘରେ ୟୁଟ୍ୟୁବର। ଛତିଶଗଡ଼ ୟୁଟ୍ୟୁବର୍ସ ଭିଲେଜ ତୁଳସୀକୁ ନେଇ ଚର୍ଚ୍ଚା। ଏଠି ପିଲାଠୁ ବୁଢ଼ା ସମସ୍ତେ ୟୁଟ୍ୟୁବର। ଏଯାଏଁ 40 ୟୁଟ୍ୟୁବ ଚ୍ୟାନେଲ, 1100ରୁ ଅଧିକ ଆର୍ଟିଷ୍ଟ। ଭିଡିଓ କ୍ୱାଲିଟି ବଢ଼ାଇବାକୁ ତିଆରି ହେଲା ହାଇଟେକ୍ ଷ୍ଟୁଡିଓ। ଏବଂ ଏସିଆନ୍ ଗେମ୍ସର ଦଶମ ଦିନ ପୁରୁଷ କ୍ରିକେଟ କ୍ୱାର୍ଟର ଫାଇନାଲରେ ନେପାଳକୁ 203 ରନ୍ର ଟାର୍ଗେଟ ଦେଇଛି ଭାରତ। ଯଶସ୍ୱୀ ଜୟସ୍ୱାଲଙ୍କ ଧୂଆଁଧାର ଶତକ। ଆଜି ରହିଛି ତୀରନ୍ଦାଜି ଓ କବାଡ଼ିରେ ପରୀକ୍ଷା। ନବମ ଦିନ ସୁଦ୍ଧା ଭାରତକୁ ମିଳିଛି 60 ପଦକ।